Hello friends, welcome back to my channel Smita Nayak Odia Vlogs. So ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ପୁରା ବହୁତ ଭଲ ଅଛି। ତ ଚାଲନ୍ତୁ, ଏମିତି ଗୋଟେ ଏନର୍ଜି ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ସୋ ଏବେ ତ ବ୍ରେକଫାଷ୍ଟ ଅଲରେଡ଼ି ସରିସାରିଲାଣି। ଟିକେ ଲେଟ୍ ହେଇଗଲା, କାହିଁକିନା ଆଜି ଥିଲା ଗୁରୁବାର। ତ ଗୁରୁବାର ପୂଜା କରୁ କରୁ ଟିକେ ଲେଟ୍ ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଲଞ୍ଚ ପାଇଁ ମୁଁ କ'ଣ ପ୍ରିପାରେସନ୍ କରୁଛି। ଭାତ କରିବି, କୋବି ଆଳୁ ତରକାରୀ କରିବି। ତ ଏବେ ହେଇଗଲା ସମର ସିଜନ୍ ଷ୍ଟାର୍ଟ। ତ ସମର ସିଜନ୍ ପାଇଁ ବହୁତ କିଛି ସ୍କିନ୍ କେୟାର ନିହାତି ଆବଶ୍ୟକ, but sunscreen is most important. ସେଇଟା ୟୁଜ୍ କରନ୍ତୁ। ଆଣ୍ଡ ଯେବେ ବି ବାହାରକୁ ଯାଉଛନ୍ତି, ଅମ୍ବ୍ରେଲା, ପାଣି ବଟଲ୍ ଗୋଟେ, ଆଉ ମୁହଁ ପୁରା ମାନେ ଯଦି ପାରୁଛନ୍ତି ମୁହଁଟା ପୁରା ବନ୍ଦ କରନ୍ତୁ, ଖାଲି ଆଖିଟାରେ କଳା ଚଷମା ବା ସନଗ୍ଲାସ୍ ଲଗାଇବାକୁ ଟ୍ରାଏ କରନ୍ତୁ। ଏସବୁ ନେଲେ ହିଁ ଆମେ ସନ୍ ପ୍ରୋଟେକ୍ସନ୍ ପାଇପାରିବା। ଛାଡ଼, ଏଇଟା ଦେଖନ୍ତୁ, ସ୍କୁଲ ଏକ୍ଜାମ୍ କମ୍ପ୍ଲିଟ୍ ପରେ 24 ଘଣ୍ଟା ଏବେ ଟିଭି ମିଚେଲର। ମୁଁ ଆଉ ଦେଖିପାରୁନି, କେତେବେଳେ ଦେଖିବି? ମିଚେଲ ତ ଟିଭି ନେଇଯାଇଛି ଆଉ ତାର ହେଇଯାଇଛି ଟିଭି କାର୍ଟୁନ୍ ଚ୍ୟାନେଲ୍ 24 ଘଣ୍ଟା। ଆଉ ମୁଁ ବସିକି କାର୍ଟୁନ୍ ଦେଖୁଛି, କାହିଁକିନା ମୁଁ ଜାଣିଲି ଯେ ଆଉ ତ ଚ୍ୟାନେଲ୍ କିଛି ଲାଗିପାରିବନି। ସୋ ମୁଁ ହିଁ କାର୍ଟୁନ୍ ଦେଖିଦିଏ। ଆଉ ମୋର ଅଭ୍ୟାସ ହେଇଗଲା, କାର୍ଟୁନ୍ ମୁଁ ଦେଖିବି। ଡୋରେମନ୍, ସିନଚାନ୍, ଯାହା ଯେଉଁଠି ହେଉଛି ସବୁ କାର୍ଟୁନ୍ ମୁଁ ବି ଦେଖୁଛି। ମୁଁ ବି ଶିଖିଗଲିଣି କାର୍ଟୁନ୍ ଗୁଡ଼ାକ କେତେବେଳେ ଦେଉଛି ଆଉ କ'ଣ କ'ଣ ଦେଉଛି, ଷ୍ଟୋରି ସବୁ ମୋର ମନେ ରହିଗଲାଣି। ସୋ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ମୁଁ ବନେଇବି ଯେଉଁ ଡିଶଟା, ଆପଣମାନଙ୍କୁ ଦେଖେଇବି। ହାଇ କହିଦିଅ।
ହାଏ।
କି ମୁହଁ କରିଦେଲା! ଖାଲି ଡାକୁଛି ମାର୍କେଟ ଚାଲ, କ'ଣ କିଣିକି ଆଣି ଖାଇବା। ଏଇ ଘର ଖାଇବାକୁ ଭଲ ଲାଗୁନି, ଏବେ ମାର୍କେଟ ଖାଇବା ଭଲ ଲାଗିଲାଣି। ମଝିରେ ଏମିତି ମାର୍କେଟ ଖାଇବା ଖାଇ ପେଟ କାମୁଡ଼ିଥିଲା ଜଣଙ୍କର।
ତମେ ଚାଲ।
ଖାଲି ବାରମ୍ବାର ଟାଣୁଛି, ବଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ମୁଁ ଏବେ କରିବି ରୋଷେଇ କରିବିନି।
ନା, ତମେ ଚାଲ। ନା, ଆସିକି କରିବ।
ଆସିକି ରୋଷେଇ କରିବି।
2 ସେକେଣ୍ଡରେ ଆସିବ।
କ'ଣ ଆଣିବୁ କହ, କ'ଣ ଆଣିବୁ କହ।
ମୁଁ ଆଣିବି କେକ୍ ହେରିକା କିଛି, ଆଉ ମୁଁ କିଛି ଚକୋଲେଟ୍ ନେବି। ଏଇ ଚକୋଲେଟ୍ କାଲି ଆଣିଥିଲି ଯୋଉଟା।
ଆଗେ ପାଣି ପି, ଗ୍ଲାସ୍ ନେଇକି ପାଣି ଆଗେ ପି, ଆଗେ ପାଣି ପି, ତାପରେ।
ନା, ତମେ ମୁଁ
ଆରେ ତମେ ଆଗେ ପାଣି। ନାଇଁ, ମୁଁ ଯିବି, ଯିବି, ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଚାଲ।
ଗ୍ୟାସ୍ ସେମିତି ଅନ୍।
ନା, ଗ୍ୟାସ୍ ଅନ୍ ହବନି, ଗ୍ୟାସ୍ ଅନ୍ ହବନି, ଗ୍ୟାସ୍ ରହିଲା ଅଫ୍। ମୁଁ ଆଗେ ତାକୁ ଟିକେ ମାର୍କେଟରୁ ଯାଇକିରି ନେଇ ଆସେ କ'ଣ ସେ ଖାଇବ, ତାପରେ ମୁଁ ଆସେ ଆପଣଙ୍କୁ ସେୟାର କରିବି। ରଖେଇ ଦଉନି, ତାର ଯୋଉଟା ଦରକାର ଖାଲି କାନ୍ଦୁଛି, ମାମା ମାମା ଏଇଟା କର, ଏଇଟା କର। ହାତ ପାଉନି ଆଖ ଆଡ଼କୁ, କେମିତି ଓହଳିକିରି ଆଣୁଛି ପାଣି। ତ ଆଉ ହବନି, ନିହାତି ଭାବରେ ଆମେ ଯିବୁ ଏବେ ମାର୍କେଟ କ'ଣ ଆଣିବାକୁ। ରଖେଇ ଦଉନି। ଆକ୍ଚୁଆଲି ଆମେ ଆଜି କ'ଣ ଆଣିଛୁ ଜାଣିଛନ୍ତି? 5 ଟଙ୍କିଆ ଆଇସ୍କ୍ରିମ୍। ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଦେଖିନଥିବେ ସେମାନେ ଜାଣିପାରିବେ, ଦେଖିବେ ନୂଆ, ଆଉ ଯେଉଁମାନେ ଜାଣିଥିବେ ନା କ'ଣ ମିଚେଲ? ସବୁ ବଣ୍ଟା ହେଇଯାଇଛି, ମାମାର ଗୋଟେ, ତାର ଗୋଟେ। ଯଦି ନଦେଲା ଆଜିଠାରୁ ପୁରା ବନ୍ଦ କରିଦେବି, କିଛି ଦେବିନି ତାକୁ। ମାମାର ଗୋଟେ ଆଉ ପୁଅର ଗୋଟେ, ମାମାର ଗୋଟେ, ସବୁ ବଣ୍ଟା ହେଇଯାଇଛି। ଯାହା ଯାହା ଆଣିଛି ସବୁ ମାମାର ଗୋଟେ, ପୁଅର ଗୋଟେ ଦେଇଦେଇଛି। ହେଇ ଦେଖନ୍ତୁ, 5 ଟଙ୍କିଆ ଆଇସ୍କ୍ରିମ୍। ମିଚେଲ ଖାଇସାରିଲୁଣି? ଖାଇସାରିଲାଣି। ରୋଗିଷ୍ଟଟା ବା ଏଇଟା। ଏ 5 ଟଙ୍କା, ବଟ୍ ବହୁତ ହି ଟେଷ୍ଟି। 5 ଟଙ୍କା କି?
7 ଟଙ୍କା ହେଇଯାଇଛି।
ବହୁତ ଟେଷ୍ଟି ପୁରା।
7 ଟଙ୍କା ହେଇଯାଇଛି।
ଆଉ ସବୁ କ'ଣ ତ? ଏତେ ଲୋଭି, କିଣିଦେଲା ବେଳକୁ ଦଉନି।
ସେଇ ଜିନିଷଟା ଦେବିନି ତ।
ସେଟା ଫୁଟୁଛି, ଦଉନୁ ଗୋଟାଏ।
ଗୋଟାଏ।
ମୋର ଗୋଟେ, ତୋର ଗୋଟେ।
ନା, ସେଇ ଜିନିଷଟା ମୋର।
କେତେ ଲୋଭି, କି ଏଇଠୁ ନେଇକି ଯାଉଛି ମତେ।
ଏଇ ଜିନିଷଟା ମୋର, ମୁଁ କାହାକୁ କହିଦେଲି ତମେ ଆଣିବ କେତେବେଳେ, ମୁଁ ତମକୁ ଦେବିନି।
ହେ ଭଗବାନ, ଆଜି ଲାଷ୍ଟ, ଆଉ କିଣିଦେବିନି। ଯାଉଛି।
ଟିକେ ଜଷ୍ଟ ଟିକେ ଦବୁ, ତୋ ପେଟ କାମୁଡ଼ିବ। ଖାଇଲେ ତ ପେଟ କାମୁଡ଼ିବ, ନ ଦେବୁ ଯଦି। ତ ଏବେ ମୁଁ ଲଞ୍ଚ ପ୍ରିପେୟାର କରିନେଲି ଆଉ ଏବେ ମୁଁ ଡାଲମା, ସରି, ଡାଲି ଛୁଙ୍କ କରୁଛି। ପୁଅର ଟିକେ ନଳି ଛାଣିଦେବି। ଆମେ ଖାଇସାରୁ, ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଖାଇକି ଶୋଇପଡ଼ିଥିଲୁ, ଉଠୁ ଉଠୁ ହେଲା 5ଟା। ମିଚେଲର ନଖ ଉଠି ଯାଇଛି, ଦେଖନ୍ତୁ, ଧରିକି ବଇଛି। ଆରେ କାଟିଦେବି, ବାହାରିଯିବ ନଖଟା, ଦେଖ।
ତମେ କାଟିବ କଣ?
ନେଲ୍ କଟରେ ଜଷ୍ଟ ମାରିଦେଲେ ସେଟା ବାହାରିଯିବ, ଆଉ କାଟିବନି, ନହେଲେ ବିନ୍ଧିବ ବେଶୀ।
ନା, ବିନ୍ଧୁଥା। ମୋର ନଖ ଖରାପ ହେଇଗଲେ ମୁଁ କାହାକୁ କଣ କହିବି? ମୁଢ଼ି ହାଣ୍ଡି ଭଳିଆ।
କ'ଣ?
ମୁଢ଼ିର କଣ ବନିଆ
କଣ ଝିଅ ପିଲା ନଖ ବଢ଼େଇଛୁ?
ମୁଁ ଝିଅ ପିଲା ନୁହଁ, ମୁଁ ଆଙ୍ଗୁଠିରେ।
ତାର ଏବେ ଗୋଟେ ନୂଆ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। କ'ଣ ଆସିଛି ମିଚେଲ ତୋର?
ତମେ କହିବନି।
ହଉ, ଏଇଟା ସିକ୍ରେଟ୍, ମାନେ ଦେଖି ସାରିଲା ପରେ ସେ କହିବ ହେଲା ତାର କ'ଣ ଆଇଛି। ଏଇଆ ତ। ହଉ, ସେ ରିଭିଲ୍ କରିବ ଏକାଥରେ ତାର କ'ଣ ଆଇଛି ହେଲା। ଆପଣମାନେ ଟିକେ ୱେଟ୍ କରନ୍ତୁ, ସ୍କିପ୍ କରିବେନି ଜମା ଭିଡ଼ିଓଟାକୁ। ମିଚେଲ ଆପଣମାନଙ୍କୁ ଦେଖେଇବ। ଓକେ। କ'ଣ ଆସିଛି ମିଚେଲ, ଟିକେ ଦେଖେଇ ଦିଅ।
ତା ଫେଭରେଟ୍ ବୁଟ୍ଟା ନାହିଁ ତ ସେଥିପାଇଁ ତାର ମିଚେଲ ମନ ଇଏ।
ଏ ବଢ଼ିଆ ଚାଲିଛି ନା କ'ଣ? ଦେଖିଲୁ ଟିକେ। କେତେ ଖୁସି ଆପଣ, ଏପଟୁ ବନେଇକି ଟିକେ କହିଦିଅନ୍ତୁ। ମିଚେଲର ବହୁତ ସାରା ଜିନିଷ ଆସିଛି। ମୁଁ ଏବେ ଯାଉଛି କିଚେନକୁ, ଚିକେନ୍ କରିବି ଆଉ ଚିକେନ୍ କରିକି ଆସିକି ଆପଣମାନଙ୍କୁ ଦେଖେଇବି ମିଚେଲର ତାଙ୍କ ଘରୁ କ'ଣ ସବୁ ଭାର ଆସିଛି। ଚିକେନ୍ ଧୋଇକି ସେଥିରେ ହଳଦୀ ଆଡ଼୍ କରି ମ୍ୟାରିନେଟ୍ କରି ରଖିଦେଇଛି। ତ ମୁଁ ଏବେ ଚିକେନ୍ କରୁଛି, କାହିଁକି ନା ପୁଅ ଟିକେ ଖାଇବ, କରିବାକୁ ତ ପଡ଼ିବ, ସେଥିଲାଗି ତା ବାବା ବି ଖାଇବେ, ପୁଅ ଖାଇବ। ସୋ ଆଜି ଯେହେତୁ ଗୁରୁବାର ତ ମୁଁ ଖାଇବିନି, ବଟ୍ ମୁଁ କରିଦେଉଛି, କରିବାକୁ ତ ପଡ଼ିବ। ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି ମୁଁ କରୁଛି ବୋଲି ଚିକେନ୍। ଦେଖନ୍ତୁ, ଏଇଠି ପିଆଜ ପକେଇଛି, ତରକାରୀ ହେଇଯାଉ ମୁଁ ଆପଣମାନଙ୍କୁ। ଏଇଟା କ'ଣ ଟିକେ କହିଦିଅ।
Splendor card.
କ'ଣ ଏଇଟା? ହସି ଦଉଛି ମୋ ପୁଅଟା। କ'ଣଟା ଏଇଟା?
Splendor game zone card.
ଆପଣ କେତେ ଖୁସି ଅଛନ୍ତି?
ମୁଁ କହିବିନି, ଯାଉ।
ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମିଚେଲ କ'ଣ କ'ଣ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାଙ୍କ ଘରୁ। ତ ଆସିଛି ମିଚେଲ ଗୋଟେ, ଏଇଟା ଗୋଟେ ମୁଡ଼କି ଟାଇପ୍ର କ'ଣ ଆସିଛି, ଆଉ ଆସିଛି ଲଡ଼ୁ ଆସିଛି, ଆଉ ଏଇଟା ଗୋଟେ ବାଦାମ, ଭଜା ବାଦାମ ଆସିଛି, ଆଉ ଏଇଟା ଗୋଟେ କ'ଣ ଡଟ୍ ଖସି ପଡ଼ିଛି। ଆଉ ତାର ଆସିଛି କ'ଣ ମିକ୍ସଚର୍ ଆସିଛି। ଆପଣମାନେ ତ ଦେଖିଲେ, ତାର ୱାଚ୍ ବି ଆସିଛି, ସେ ଆପଣମାନଙ୍କୁ ଦେଖିଲେ। ସେ ଆଉ କେତେ ଖୁସି ଅଛି ଆପଣମାନେ ବୁଝିପାରୁଥିବେ। ସେ ପୁରା ୱେଟ୍ କରିଥିଲା ତାର କେତେବେଳେ ୱାଚ୍ ଆସିବ। ସେ ୱାଚ୍ ଅଲରେଡ଼ି ଫାଇନାଲି ତାର ଆସିଗଲା। ଆଣ୍ଡ ଆଉ ଏଗୁଡ଼ା ସବୁ, ଏସବୁ ଗୋଟେ ଗୋଟେ ଟାଇପ୍ର ବିସ୍କିଟ୍ ସବୁ, ଏସବୁ ବିସ୍କିଟ୍ ଗୁଡ଼ାକ। ଆଉ ଆପଣମାନଙ୍କୁ ଦେଖେଇ ବି ସାରିଥିବି। ପିଠା ବି ଆସିଛି, ଆଉ ତାର ଚକୋଲେଟ୍ ବହୁତ ସାରା ଆସିଛି। ଚକୋଲେଟ୍ ଯେଉଁଟାକି ମୁଁ ରଖିଦେଇଛି କବର୍ଡ଼ରେ, ଆପଣମାନଙ୍କୁ ସେପଟେ ରଖିଦେଇଛି। ତ ବହୁତ କିଛି ଜିନିଷ ତାର ଘରୁ ଆସିଛି। ମୁଁ ସେଥିପାଇଁ କହିଲି ମିଚେଲର ଆସିଛି ଭାର, ଆଉ ସେ ବହୁତ ଖୁସି ଅଛି କାହିଁକି ନା ତାର ଆସିଛି ୱାଚ୍। ତ ୱାଚ୍ ପାଇଁ ବହୁତ ଇଚ୍ଛା ଥିଲା ତାର। ସେ ଗୋଟେ ଇଚ୍ଛା ଥିଲା ମୋର ଗୋଟେ ୱାଚ୍ ଆସିବ। ୱାଚ୍ ଅଲରେଡ଼ି ତାର ଅଛି, ବଟ୍ ଏଇ ଟାଇପ୍ର ମାନେ ଯେଉଁ କ'ଣ ସ୍ମାର୍ଟ ୱାଚ୍, ସେଇ ୱାଚ୍ ତାର ଦରକାର ଥିଲା, ସେଥିଲାଗି ତାର ସେଇଟା ଆସିଲା। ତ ଆଉ କିଛି ଦିନ ପରେ ମୁଁ ଆମ ଘରକୁ ଯିବି। ତ ଆପଣଙ୍କୁ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି, ଭଲ ଭଲ ଭିଡ଼ିଓ ଆଣିବି। ଆପଣମାନେ ନିହାତି ମୋ ଭିଡ଼ିଓ ସବୁଦିନ ଭଲସେ ଦେଖନ୍ତୁ, ଜାଣିପାରିବେ କି ମୁଁ କ'ଣ କ'ଣ ଭିଡ଼ିଓ ସବୁ ଆଣୁଛି। ତ ଭାବୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ଆମର ଡିନର୍ ମୁଁ ରେଡ଼ି କରିସାରିଲିଣି, ଚିକେନ୍ କରିଛି। ତ ଆପଣମାନଙ୍କ ସହିତ ଅଳ୍ପ କିଛି ସେୟାର କରିଥିଲି। ଆଉ ଚିକେନ୍ ତରକାରୀ ମୁଁ ଆପଣମାନଙ୍କୁ ଦେଖେଇଦେବି। ସୋ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ଅଲରେଡ଼ି କରିକି ରଖିଛି, କେତେ ସୁନ୍ଦର କଷା କରିକି ରଖିଛି। ଆଣ୍ଡ ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଟିକେ ସାଉଣ୍ଡ ଆସୁଛି, ଟିଭି ଲାଗିଛି, ସୋ ଇଗ୍ନୋର କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। ସୋ ରହୁଛି, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ଡେଲି ସେୟାର କରିବାକୁ ଚେଷ୍ଟା କରିବି ଆଉ ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, bye bye, take care, good night.